ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମୋ ଫ୍ୟାମିଲି ସହିତ ଭଲରେ ଅଛି। ଚାଲନ୍ତୁ, ଏଇଭଳି ମୋତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଏଇଭଳି ଆଣିବି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖିବା। ଷ୍ଟାର୍ଟ କରୁଛି। ଏବେ ଆମର ଚାଷ କାମ ସରିଗଲା। ହେଉଛି ସବୁ ବିଲରେ ଏବେ ସାର, ଆମର ରାସାୟନିକ ସାର ତ ପଡ଼ିବନି। ଏବେ ଆମର ଜୈବିକ ସାର ଆମେ ପକାଇବୁ, କାହିଁକିନା ସେଥିରେ ଜୈବିକ ସାର ପକାଇଲେ ମାଟିର ଉର୍ବରତା ବଢ଼ିବା ସହିତ ଅଧିକ ଯେଉଁ ଧାନ ଯେଉଁ ଗଛର ହେଉଛି ପିଲ ଅଧିକ ହେବ, ଯାହାଫଳରେ ଆମେ ଅଧିକ ଅମଳ ପାଇପାରିବା। ସେଥିପାଇଁ ମୁଁ ଏବେ ଯେହେତୁ ଆମର ସବୁ ଧାନ ରୁଆ ସରିଯାଇଛି, ଏବେ ମୁଁ ଜୈବିକ ସାର ଆଣିକି ସବୁ ମୁଁ ବିଲରେ ଏବେ ପକାଇବି, କାହିଁକିନା ଅଧା ମୁଁ ପକାଇ ସାରିଲିଣି ବି, ଆଉ କିଛି ଆମର ରହିଯାଇଛି ସବୁ, ଆଉ ପରେ ମୁଁ ପକାଇବି। ଆଉ ସେଇଟା ପକାଇଲେ, କାହିଁକିନା ରାସାୟନିକ ସାର ପକାଇଲେ ମାଟିର ଉର୍ବରତା କମିଯାଇଥାଏ। ଦେଖନ୍ତୁ, ଆମର ଜହ୍ନି ଗଛ ପୁରା, ଜହ୍ନି ପୁରା ଗୋଟେ ସାଇଡ଼୍ ପୁରା ହେଉଛି ଆମର ଛେଳି ଖାଇ ଦେଇଛନ୍ତି। ଏଟା ସବୁ ବହୁତ ସୁନ୍ଦର ହେଇଛି, ଫୁଲ ହେଇଗଲାଣି। ଆଉ କିଛି ଦିନ ପରେ ଆମର ଫଳ ହେଇଯିବ। ବାଡ଼ିଆଡ଼େ ବି ସେପଟେ ବି ବହୁତ ଜହ୍ନି ଅଛି। କଲରା ଏବେ ସରିଗଲା, ଆଉ ବାଡ଼ିରେ କୁନ୍ଦୁରି, ଜହ୍ନି, ଆଉ ଏବେ ଯେଉଁ ଲମ୍ବା ଲମ୍ବା ଝୁଡ଼ଙ୍ଗ, ଝୁଡ଼ଙ୍ଗ ପରେ ବାଇଗଣ ବି ଲଗା ହେଇଛି। ସେଗୁଡ଼ା ବି ଏବେ ବର୍ଷା ସାରି ଯେଉଁ ସରିଗଲେ, କୋଡ଼ା ଖୋସା କରିଦେଲେ ସିଏ ବି ଫଳ ଷ୍ଟାର୍ଟ ହେଇଯିବ। ଜାଣିଛନ୍ତି ତ, ଏବେ ସବୁ ମାର୍କେଟରେ ସବୁ ପରିବା ବହୁତ ହେଉଛି ଦାମ। ଜହ୍ନି ଫୁଲ ସନ୍ଧ୍ୟାବେଳେ କେତେ ସୁନ୍ଦର ଫୁଟିଛି, ବହୁତ ବଢ଼ିଆ, ପୁରା ହଳଦିଆ, କେତେ ସୁନ୍ଦର ଦେଖାଯାଉଛି ପୁରା। ଏତେ ଫଳ ହେଲେ ଆମର ଆଉ ସବୁ ଆଗରୁ ଯେଉଁ ବହୁତ ଫଳ ହେଉଥିଲା ଏଇ ଯେଉଁ ଏପଟେ ସାଇଡ଼୍ରେ, ଏବେ ଆଉ ଫଳ ହେଇନି, ହେବ ବୋଧେ, କାହିଁକିନା ଆମେ ଟିକେ ସବୁ ଚାଷ କାମରେ ରହିଗଲୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଜୈବିକ ସାର ଲିକ୍ୱିଡ଼। ଇଏ ହେଉଛି ଆକ୍ଟିଭ୍ 8 ମାକ୍ସ। ଇଏ ହେଉଛି ଦେଖନ୍ତୁ, ଛୋଟଟା ହେଉଛି ଆକ୍ଟିଭ୍ 8। ଇଏ ମାଟିର ଉର୍ବରତାକୁ ବଢ଼େଇଥାଏ। ହେଉଛି ଇଏ ହେଉଛି ଆମର ପିଲ ମାରିଥାଏ, ଯାହାଫଳରେ ଅଧିକ ଆମର ଯେକୌଣସି ପନିପରିବା କିମ୍ବା ଧାନରେ ଆପଣ ପକାଇ ପାରିବେ, ଅଧିକ ଆମେ ଅମଳ ପାଇପାରିବା। ହେଉଛି ଯଦି ପରିବାରେ ପକାଇବେ, ତାହେଲେ ଅଧିକ ଆମେ ଫଳ ପାଇପାରିବା। ଏଇଟା ହେଉଛି ଜୈବିକ ସାର ଲିକ୍ୱିଡ଼। ଆମେ କାହିଁକିନା ରାସାୟନିକ ସାର ପକାଇଲେ ନା ମାଟିର ଉର୍ବରତା କମିଯିବ, ସେଇଥିପାଇଁ ଜୈବିକ ସାର ପକାଇଲେ ହିଁ ଭଲ। ସେଥିପାଇଁ ମୁଁ ମୋ ବିଲରେ ସବୁ ପନିପରିବା ଯାହା ବି କରେ, ଧାନ ଚାଷ କରେ, ମୁଁ ଏଇ ଜୈବିକ ସାର ଲିକ୍ୱିଡ଼ ପକାଏ। ଇଏ ହେଉଛି ଦେଖନ୍ତୁ, ବଡ଼ ହେଉଛି ଆକ୍ଟିଭ୍ ମାକ୍ସ। ଇଏ ହେଉଛି ତାର ପିଲ ଅଧିକ ଦିଏ। ଯଦି ଆପଣ ଫଳ କରିଥିବେ, ବହୁତ ସାରି ସବୁ କେନା ବାହାରିଥାଏ। ଇଏ ବହୁତ ବହୁତ ବଢ଼ିଆ ଆପଣଙ୍କର ହେଉଛି। ଯାହା ବି ହେଉ, ମୋ ମତରେ 50% ଆପଣ ଏଥିରେ ରେଜଲ୍ଟ ପାଇପାରିବେ। ବହୁତ ବଢ଼ିଆ ଇଏ ଆମର ଜୈବିକ ସାର ଲିକ୍ୱିଡ଼। ଯଦି ଆପଣମାନେ ବି ଯଦି ଏଇ ଯେଉଁ ଜୈବିକ ସାର ଲିକ୍ୱିଡ଼ ଆପଣ ଯଦି ଆପଣ ବିଲରେ କି ଯେକୌଣସି ପନିପରିବାରେ ଚାହୁଁଛନ୍ତି ପକାଇବେ, ତାହେଲେ ନିଶ୍ଚିତ ଆପଣ ଅନଲାଇନରେ ବି ପାଇପାରିବେ। ଇଏ ପ୍ରଡ଼କ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ଦେଖେଇଥିଲି ଆଗ ଇଏରେ, ଏଇଟା ହେଉଛି ଆଲକାଲାଇନ୍ର ଫିଲ୍ଟର ପାଣି। ମୁଁ ବିଶ୍ୱାସ କରିବେ କି ନାହିଁ, ଏବେ ମୁଁ ୟୁଜ୍ କରୁଛି। ବହୁତ ସୁନ୍ଦର ଏସିଡ଼ିଟି ପୁରା, ମୁଁ ତ କହୁଛି 70% ପୁରା ଏସିଡ଼୍ କମିଯାଇଛି। ମୁଁ ଗୋଟେ ମାସ ମୁଁ ୟୁଜ୍ କରିସାରିଲାଣି, କାହିଁକିନା ମୋ ହେଲ୍ଥରେ ବହୁତ ମାନେ ଏସିଡ଼୍ ସମସ୍ୟା, ମୋ ଫ୍ୟାମିଲିରେ ବି ମୁଁ ଯେତିକି ଫିଲ୍ କରୁଛି, କାହିଁକିନା ବହୁତ ବଢ଼ିଆ। ଏଇ ଆପଣ ଗୋଟେ ଛୋଟ ବିନ୍ଦୁଟେ ବି ମାନେ ତଳୁ ଦେଖନ୍ତୁ, ଭିତରେ ଗୋଟେ କାଟ୍ରେଜ୍ ଅଛି। ମୁଁ ଗୋଟେ ମାସ ୟୁଜ୍ କରିସାରିଲିଣି। ଏଥିରେ ଆପଣଙ୍କର କିଡ଼ନୀ ସମସ୍ୟା, ଡାଇବେଟିସ୍, ଏସିଡ଼୍ ସମସ୍ୟା ଆପଣଙ୍କ ଦୂର ହୋଇଥାଏ। ଯଦି ଆପଣ ବିଶ୍ୱାସ କରନ୍ତି କି ନାହିଁ, ମୁଁ ତ କହିପାରିବିନି। ମୁଁ ନିଜେ ହିଁ ଏବେ ୟୁଜ୍ କରୁଛି, ମୁଁ ନିଜେ ଏବେ ଫିଲ୍ କରୁଛି। ଯାହା ହଉ, ଏବେ ଆଉ ମୁଁ ଆଗରୁ ସବୁ ଏସିଡ଼୍ର ମେଡ଼ିସିନ ମୁଁ ଆଣୁଛି, ଏସିଡ଼୍ର ମେଡ଼ିସିନ ଏବେ ଆଣୁନି, କାହିଁକି ନା ଏଥିରେ ଯେଉଁ ଆମର ହେଉଛି ପାଣି, ଯେଉଁ ନଳକୂଅ ପାଣି, ଏଥିରେ ମୁଁ ଫିଲ୍ଟର କରିକି ମୁଁ ହେଉଛି ପାଣି ମୁଁ ୟୁଜ୍ କରୁଛି, ଯାହାଫଳରେ 70% ଏସିଡ଼ିଟି ମୋତେ କାହିଁ କିଛି ଲାଗୁନି। ଆମ ଫ୍ୟାମିଲିରେ ସମସ୍ତେ ବି ରେଜଲ୍ଟ ଦେଲାଣି, କାହିଁକି ନା ବହୁତ ବଢ଼ିଆ। ଇଏ ହେଉଛି ଆମର କ'ଣ ହେଉଛି, ଏଇଟା ଗୋଟେ ମଦକ। ଆମର ସବୁ ଇସନଫୁଲିଆ କମ୍ କମ୍ କରିଥାଏ, କାହିଁକିନା ଥଣ୍ଡା ଦୋଷ ଯାହାର। ଏଇଟା ଚ୍ୟବନପ୍ରାଶ କୁହନ୍ତି, ତ ମଦକ ଟାଇପ୍ର। ମୁଁ ଏବେ ଏଇଟା ନୂଆ ୟୁଜ୍ କରୁଛି, ମୁଁ ଜାଣିନି, ଦେଖିବା ତାର କେମିତି କ'ଣ ଭଲ ବୋଧେ ଜଣାପଡ଼ୁଛି। ଏବେ ସବୁ ବର୍ଷା ଛାଡ଼ିଗଲାଣି ସାଙ୍ଗମାନେ, ବହୁତ ବଢ଼ିଆ ଏବେ, କାହିଁକିନା ଏମିତି ଖରା ବର୍ଷା ଦେଲେ ହିଁ ଭଲ। ଖାଲି ବର୍ଷା ତ ହେବନି, ଖରା ଦେଲେ, ଖରା ସହିତ ବର୍ଷା ବି ଦରକାର, କାହିଁକିନା ବେଶୀ ଯଦି ବର୍ଷା ହେବ ସେ ଧାନ ସବୁ ନଷ୍ଟ ହେଇଯିବ।